ଆଦାନୀ ହିଣ୍ଡେନବର୍ଗ ବିବାଦ, 2 ମାସ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ସେବିକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆଦାନୀ ହିଣ୍ଡେନବର୍ଗ ବିବାଦ ମାମଲାରେ 2 ମାସ ଭିତରେ ରିପୋର୍ଟ ଦେବାକୁ Security and Exchange Board of ଇଣ୍ଡିଆକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସେବିକୁ ଏକ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ତେବେ ସୂଚନା ଅନୁସାରେ ହିଣ୍ଡେନବର୍ଗ ରିପୋର୍ଟ ଓ ଆଦାନୀ ଗ୍ରୁପ୍ ବିରୋଧରେ ଆସିଥିବା ଅଭିଯୋଗକୁ ତଦନ୍ତ କରୁଛି। ଏନେଇ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠନ ହୋଇଥିବା ଖଣ୍ଡପୀଠରେ ଏ ସମ୍ପର୍କିତ ଅଧିକ ତଦନ୍ତ କରାଯିବାକୁ କୁହାଯାଇଛି। ଷ୍ଟକ୍ କାରବାର ସମ୍ପର୍କିତ ନିୟମରେ ଉଲ୍ଲଂଘନ ହୋଇଛି କି ନାହିଁ, ତାହାର ତଦନ୍ତ ସେବି କରିବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ଆଦାନୀ ଗ୍ରୁପ୍ ପକ୍ଷରୁ ସ୍ୱାଗତ କରାଯାଇଛି ବୋଲି ଗୌତମ ଆଦାନୀ ଟ୍ୱିଟ୍ କରି କହିଛନ୍ତି। ଆଦାନୀ ହିଣ୍ଡେନବର୍ଗ ବିବାଦ, 2 ମାସ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ସେବିକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆଦାନୀ ହିଣ୍ଡେନବର୍ଗ ବିବାଦ ମାମଲାରେ 2 ମାସ ଭିତରେ ରିପୋର୍ଟ ଦେବାକୁ Security and Exchange Board of ଇଣ୍ଡିଆକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସେବିକୁ ଏକ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ତେବେ ସୂଚନା ଅନୁସାରେ ହିଣ୍ଡେନବର୍ଗ ରିପୋର୍ଟ ଓ ଆଦାନୀ ଗ୍ରୁପ୍ ବିରୋଧରେ ଆସିଥିବା ଅଭିଯୋଗକୁ ତଦନ୍ତ କରୁଛି। ଏନେଇ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠନ ହୋଇଥିବା ଖଣ୍ଡପୀଠରେ ଏ ସମ୍ପର୍କିତ ଅଧିକ ତଦନ୍ତ କରାଯିବାକୁ କୁହାଯାଇଛି। ଷ୍ଟକ୍ କାରବାର ସମ୍ପର୍କିତ ନିୟମରେ ଉଲ୍ଲଂଘନ ହୋଇଛି କି ନାହିଁ, ତାହାର ତଦନ୍ତ ସେବି କରିବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ଆଦାନୀ ଗ୍ରୁପ୍ ପକ୍ଷରୁ ସ୍ୱାଗତ କରାଯାଇଛି ବୋଲି ଗୌତମ ଆଦାନୀ ଟ୍ୱିଟ୍ କରି କହିଛନ୍ତି।